ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାମ ସୁଧାକର ସେଠୀ, ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଅଛି।
ହଉ, ଦର୍ଶନ କରିବେ, ଅନୁଭୂତି କହିବେ। ଇଏ ମନର ସଂକଳ୍ପ ଥିଲା ଆପଣଙ୍କର। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତିକି ଆସି ଯାଇଛନ୍ତି, ବର୍ତ୍ତମାନ ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ବୃତ୍ତିରେ ଶିକ୍ଷକ, ମୁଁ ସେ ଶିକ୍ଷକତା କରେ। 2013 ମସିହା କଥା, 2013 ମସିହା ଫେବୃଆରୀ ମାସ ମୋର ପିଲାମାନଙ୍କୁ ଘେନି ତା ଗାର୍ଡ଼ିଆନଙ୍କ ସହିତ ମୁଁ ପୁରୀ ଆସିଥିଲି। ପୁରୀ ଆସୁ ଆସୁ ପଞ୍ଚମ ଶ୍ରେଣୀ ପିଲାଟେ ହଠାତ୍ ହଜିଗଲା। ଦିନ ସାରା ଯେତେ ଖୋଜିବୁ ଆମେ ଆଉ ପାଇବୁ ନାହିଁ। ତା ମା ଏଣେ ଭୋ ଭୋ ହେଇ କାନ୍ଦୁଛି, ସେ କହୁଛି ମୋ ପୁଅକୁ ଆଣିକି ଦିଅ। ଆମେ କ'ଣ କରିବୁ, ଆମର ତ ବଡ଼ ସମସ୍ୟା ସୃଷ୍ଟି ହେଲା। ସେଠୁ ଆମ ଶିକ୍ଷକ ଭାଇ ଜଣେ, ଆମେ ଦୁଇ ଜଣ ଆସିକି ଏଇ ଅରୁଣ ସ୍ତମ୍ଭ ପାଖରେ ଶପଥ କରିକି ସେଇ ଚକାନୟନକୁ ଦେଖିକି ଆମେ କହିବୁ, ହେ ପ୍ରଭୁ, ଆମେ ଆଉ ତୋ ପାଖକୁ ଆଉ ଆସିବୁନି। ଯଦି ଏଇ ଆଣିକି ମୁଁ ଭଲ କାମ କରିକି ପିଲାଙ୍କୁ ଦେଖାଇବା ପାଇଁ ଆଣିକି ଯଦି ଆମକୁ ପିଲା ନ ମିଳିଲା, ତାହେଲେ ଆମେ ଆଉ କାହିଁକି ଏଠିକି ଆସିବୁ? ଆମେ ଆଉ ଆସି ଆପଣଙ୍କ ପାଖକୁ ଆଉ ଆସିବୁ ନାହିଁ। ଠିକ୍ 10 ମିନିଟ୍ ଆଜ୍ଞା ଯାଇଛି, ଛୋଟ ବାମନ ଅବସ୍ଥାର ପିଲାଟେ ହିନ୍ଦୀରେ କଥା କହୁଛି। ସେ ଆମକୁ କ'ଣ କଲା, କହିଲା ତୁମ ଗୋଟେ ପିଲା ହଜିଛି। ମୁଁ କହିଲି ହଁ। ସେଇଠୁ ସେ କ'ଣ କଲା, କହିଲା ଚାଲ ମହୋଦଧି ପାଖକୁ। ଆମେ ସେଇଠୁ ଗୋଟେ ଟେମ୍ପୁ ରିଜର୍ଭ କରିକି ସେ ମହୋଦଧି ପାଖକୁ ଗଲୁ। ଯାଇକି ସେ ବି ପଶିବେ, ସେ ହିନ୍ଦୀରେ କଥା କହୁଥାନ୍ତି। ଯାଇକି ପହଞ୍ଚିବୁ, ଦେଖିବା ଗୋଟିଏ ଜାଗାରେ ଗୋଟେ ପିଲା ଠିଆ ହେଇଛି, ତାଙ୍କ ବହୁତ ଲୋକ ପାଟି କରୁଛନ୍ତି। ଆମେ ଯାଇ ପହଞ୍ଚିବୁ, ଦେଖିବୁ ଆମ ପିଲା। ଆମେ ଆସିକି ତାକୁ ଧରିକି ତାକୁ ଦେଖିବା ବେଳକୁ ସେ ମହାତ୍ମା ଯେଉଁ ସେ ନାହାନ୍ତି। ମୁଁ ସେଠୁ ଅନୁମାନ କଲି ଜଗନ୍ନାଥ ହିଁ ଜିଅନ୍ତା ଠାକୁର। ସେ ତାଙ୍କର କାନ ନଥିବେ ମଧ୍ୟ ସେ ସବୁ ଶୁଣିପାରୁଛନ୍ତି। ଏବଂ ମୁଁ ବହୁତ ଅନୁମତି ଅଛି ଏଇଟା ମୋର।
ନିଶ୍ଚିତ ଗୋଟେ ଅନୁଭବର ଦିନ ମନେ ପଡ଼ିଛି ଆପଣଙ୍କର। ଶିକ୍ଷକତା କରୁଥିଲେ, ପିଲାମାନଙ୍କୁ ଆଣିଛନ୍ତି, ଯଦି ହଜି ଯାଇଥାନ୍ତା ଅପବାଦ, ପୁଣି ନାନା ପ୍ରକାର କ'ଣ ବୋଲି କ'ଣ ଶୁଣିଥାନ୍ତେ, ପ୍ରଭୁ ବଞ୍ଚେଇଛନ୍ତି।
ହେଇଥାନ୍ତା ଆଜ୍ଞା, ମାନେ ମୁଁ ଧୈର୍ଯ୍ୟ ଧରିପାରୁନି। ମୁଁ ପ୍ରଧାନ ଶିକ୍ଷକ ଥିବି, ସବୁ ଟେନସନ୍ ମୋ ଉପରେ ଆସିଥାନ୍ତା ଆଜ୍ଞା।
ହଉ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ବିପଦ ହଟେଇଛନ୍ତି। ଭଲ ଲାଗିଲା ସେଦିନ ମନେ ରଖିଛନ୍ତି। ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ଇଏ ବି ଆପଣ ମନ ଭିତରେ ଭାବ ସୃଷ୍ଟି।
ପ୍ରତି ବର୍ଷ ଏହି ମାନେ ବର୍ଷ 5-6 ଥର ଏଇ ଠାକୁରଙ୍କ ପାଖକୁ ଆସୁଛି। ମୁଁ ଛୁଟି ବାହାର କରିକି ଆସିକି ପହଞ୍ଚି ଏଇ ଠାକୁରଙ୍କୁ। ୟା ଆଗରୁ ମୁଁ ଥରେ ଦୁଇ ଥର ବି ସାକ୍ଷାତକାର ଦେଇଛି।
ଆଚ୍ଛା, ଯାହା ହଉ, ଏମିତି ଆସିବେ ଆପଣ। ଆପଣଙ୍କର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଜୟ ଜଗନ୍ନାଥ ଟିଭି ଆସିଛନ୍ତି କହିଛନ୍ତି, ଏ ଟିଭି ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଜଗନ୍ନାଥ ଯେତେବେଳେ ହିନ୍ଦୁ ସମାଜ ବା ଯୁବ ସମାଜ ବିପଦଗାମୀ ହେଉଛି, ସୀତାରାମ ସାର୍ଙ୍କର ଇଏ ଗୋଟେ ଅଦ୍ଭୁତ ଦାନ, ଯେ କି ସେ ବିପଦଗାମୀ ଯୁବକ, ବିପଦଗାମୀ ମାନବ ସମାଜକୁ ସେ ଠିକ୍ ପଥକୁ ଆଣିଛନ୍ତି। ହିନ୍ଦୁ ଧର୍ମର ଏକ ଦୃଢ଼ ପ୍ରଚାରକ ସେ। ମୁଁ ତାଙ୍କୁ ମୋ ଅନ୍ତର ସହିତ ଧନ୍ୟବାଦ ଜଣାଉଛି।
ପ୍ରକୃତରେ ପଥ ପ୍ରଦର୍ଶ ଯେଉଁ କୁହନ୍ତି, ବାଟ ଅବାଟରେ ଯାଆନ୍ତି ଯୁବକମାନେ, ପଥରୁ ନ ଯାଇକି ଅପଥରେ ଯାଆନ୍ତି, ଅବାଟରେ ଯାଆନ୍ତି, ଏଇ ଜୟ ଜଗନ୍ନାଥ ଟିଭି ହିଁ ବାଟକୁ ନେଇ ଆସେ।
ହଁ, ନିଶ୍ଚିନ୍ତ। ମୁଁ ପ୍ରାୟ ମୋର ତ ସମୟ ନାହିଁ, ଯେତେବେଳେ ସମୟ ହୁଏ ସନ୍ଧ୍ୟାବେଳେ ମୁଁ ସବୁବେଳେ ସେଠି ସେଇଟାକୁ ଦେଖେ।
ସମୟକୁ ନେଇ ଆପଣ ହଉ ନିଅନ୍ତୁ, ଭଲ ଅନୁଭୂତିଟିଏ କହିଲେ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।